କାହାର ଗଡ଼ ବରଗଡ଼? ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ, କାରଣ ବରଗଡ଼ରେ ଯେଉଁଭଳି ଭାବରେ ହେଭିୱେଟ୍ ମାନେ ରହିଛନ୍ତି, ଆଉ ବିଶେଷ କରି ଚତୁର୍ଥ ପର୍ଯ୍ୟାୟ ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ପଞ୍ଚମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ରହିଛି। ଚତୁର୍ଥ ପର୍ଯ୍ୟାୟରେ ସୋହେଲା ବ୍ଲକ ପାଇଁ ଭୋଟ ପଡ଼ିଛି, ପଞ୍ଚମ ପର୍ଯ୍ୟାୟ ପାଇଁ ପ୍ରଚାର ଚାଲିଛି। ପଞ୍ଚମ ପର୍ଯ୍ୟାୟରେ ଯେଉଁ ବରଗଡ଼ ବ୍ଲକରେ ରହିଛି, ସେଠି ଜୋରଦାର ପ୍ରଚାର ମଇଦାନକୁ ସରଗରମ କରିଛନ୍ତି ବହୁ ହେଭିୱେଟ୍। ଏବଂ ସେଠି ସ୍ୱାଭାବିକ ଭାବରେ ଯେଉଁ ହେଭିୱେଟ୍ ମାନେ ରହିଛନ୍ତି, ନିଜର ଦଳର କେମିତି ଦବଦବା ସେମାନେ ବଜାୟ ରଖିପାରିବେ ତା ଉପରେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଆଉ ସ୍ୱାଭାବିକ ଭାବରେ ଯେହେତୁ ବର୍ତ୍ତମାନ ଯେଉଁ ସିଟ୍ ଗୁଡ଼ିକ ଉପରେ ନଜର ରହିଛି ଆଉ ଯେଉଁ ଚେହେରା ଗୁଡ଼ିକଙ୍କ ଉପରେ ନଜର ରହିଛି, ବିଜେଡ଼ିର ଯେଉଁ ବରଗଡ଼ ଭିତରେ ଯେଉଁଭଳି ଭାବରେ ପାଞ୍ଚଟି ଯଦି ବିଧାନସଭା ଆସନ ଆମେ ଦେଖିବା, ଯେଉଁଠି ବରଗଡ଼ର ଦେବେଶ ଆଚାର୍ଯ୍ୟ, ଅତାବିରାର ସ୍ନେହାଙ୍ଗିନୀ ଛୁରିଆ, ପଦ୍ମପୁରର ବିଜୟ ରଞ୍ଜନ ସିଂ ବରିହା, ବିଜେପୁରର ରୀତା ସାହୁ, ଭଟଲିର ସୁଶାନ୍ତ ସିଂ ରହିଛନ୍ତି। ସୁଶାନ୍ତ ସିଂ ମନ୍ତ୍ରୀ ରହିଛନ୍ତି ଏବଂ ସିଏ ସ୍ୱାଭାବିକ ଭାବରେ ପ୍ରଚାର ମଇଦାନକୁ ସରଗରମ କରିଛନ୍ତି। ତେଣୁ ବିଜେଡି ନିଜର ଗଡ଼କୁ କେମିତି ସେଠି ସଜାଡ଼ି ରଖିପାରିବ, ସଂଗଠନକୁ ବେଶୀ ସୁଦୃଢ଼ କରିପାରିବ, ପଞ୍ଚାୟତ ବାଜିକୁ ନିଜ ଆଡ଼କୁ ନିଜ ସପକ୍ଷରେ ଆଣିପାରିବ, ତା ଉପରେ ନଜର ରହିବ। କାରଣ ବରଗଡ଼ର ଯଦି ସାମଗ୍ରିକ ଭାବରେ ଆମେ ଦେଖିବା, ବରଗଡ଼ର ଯେଉଁ ନିର୍ବାଚନ ମଣ୍ଡଳୀ ଯେ ସଂସଦୀୟ କ୍ଷେତ୍ର ରହିଛି, ସେଠି ବିଜେପିର କବ୍ଜା ରହିଛି, ଅର୍ଥାତ୍ ସୁରେଶ ପୂଜାରୀ ସାଂସଦ ରହିଛନ୍ତି। ତେଣୁ ତାରି ଭିତରେ ଯେହେତୁ ଆଉ ଦୁଇଟି ନିର୍ବାଚନ ମଣ୍ଡଳୀ ଆସୁଛି, ଝାରସୁଗୁଡ଼ା ଏବଂ ବ୍ରଜରାଜନଗର, ତେଣୁ ସେଠି ମଧ୍ୟ ବିଜେଡି କବ୍ଜା କରି ରଖିଛି। ତେଣୁ କିଭଳି ଭାବରେ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁଠି ଗତଥର ଯେଉଁ 34ଟି ଜିଲ୍ଲା ପରିଷଦ ଜୋନ୍ ଭିତରୁ ଯଦି ଆମେ ତାକୁ ଦେଖି ଅନୁଶୀଳନ ଭିତରକୁ, ତର୍ଜମା ଭିତରକୁ ଆଣିବା, ତା ଭିତରୁ 25ଟି ବିଜେପି ହାତେଇଥିଲା ଏବଂ 9ଟି ବିଜେଡି ହାତରେ ପଡ଼ିଥିଲା। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ସବୁଯାକ ବିଧାନସଭା ଆସନ ବିଜେଡି ହାତରେ ରହିଛି, ବିଜେଡି ନିଜର ଗଡ଼କୁ ସୁଦୃଢ଼ କରିବା ପାଇଁ ଚାହିଁବ ଏଇ ପଞ୍ଚାୟତ ନିର୍ବାଚନରେ। ପଞ୍ଚାୟତ ନିର୍ବାଚନ ଗୋଟେ ସୁଯୋଗ ନିଶ୍ଚୟ ସୃଷ୍ଟି କରୁଛି। ଅଧିକ ଆଲୋଚନା କରିବା, ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ରହିଛନ୍ତି। ମହେନ୍ଦ୍ର, ଯେଉଁଭଳି ଭାବରେ ବରଗଡ଼ ଉପରେ ସ୍ୱତନ୍ତ୍ର ନଜର ରହିଛି, 19 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବରଗଡ଼ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇଥିଲେ ଏବଂ ଯେଉଁଭଳି ସେଠୁ ମଧ୍ୟ ଜିତିଥିଲେ ବିଜେପୁରରୁ, ତେଣୁ ସ୍ୱାଭାବିକ ଭାବରେ ସେତିକି ବେଳୁ ହିଁ ଆଲୋଚନା ଆରମ୍ଭ ହୋଇଥିଲା, ବିଶେଷ କରି ବରଗଡ଼ ପାଇଁ ଫୋକସ୍ ବିଜେଡ଼ିର ରହିପାରେ। ଆଉ ସେଇ ଢଙ୍ଗରେ ଯଦି ଆମେ ଦେଖିବା, ବରଗଡ଼ ଯେଉଁ ମାନେ ଗୋଟେ ସମୟରେ କଂଗ୍ରେସର ଗଡ଼ ବି ରହିଥିଲା, ବର୍ତ୍ତମାନ ଯଦି ଦେଖାଯିବ ବିଜେଡ଼ିର ଗଡ଼ ହୋଇ ରହିଛି। ବିଗତ ଦିନରେ ଯେମିତି ଆମେ 2017 ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆଲୋଚନା କରୁଥିଲେ, ସେତିକି ବେଳେ ଏହା ମାନେ ବିଜେପି ହାତକୁ ମଧ୍ୟ ଅଧିକ ଆସନ ଯାଇଥିଲା, ଅଧିକ ଜିଲ୍ଲା ପରିଷଦ ଆସନ ବିଜେପି ଛଡ଼େଇ ନେଇଥିଲା। ବର୍ତ୍ତମାନ ଯେଉଁ ହେଭିୱେଟ୍ ମାନେ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି, ସରଗରମ କରିଛନ୍ତି, କିଭଳି ଭାବରେ ଗଡ଼କୁ ସୁଦୃଢ଼ କରିବା ପାଇଁ କିଏ ପ୍ରୟାସ କରୁଛି?
ଦେଖନ୍ତୁ ମୃଣାଲ, ଆପଣ ଯାହା କହୁଛନ୍ତି, କଂଗ୍ରେସର ଗଡ଼ର କବ୍ଜାରୁ ଆଣି ପକାଇଥିଲା ବିଜେଡି। ବିଜୁ ଜନତା ଦଳ ଯେଉଁଭଳି ଭାବରେ କଂଗ୍ରେସର ପକେଟରୁ ପୁରା ଟାଣି ଆଣିଥିଲା ବିଜୁ ଜନତା ଦଳ ଏବଂ ବିଜେଡିର ଗଡ଼ ଭାବେ ଲଗାତାର ଭାବରେ ବରଗଡ଼ ଜିଲ୍ଲାରେ ତାଙ୍କର ଯେଉଁ 5ଟି ବିଧାନସଭା ରହିଛି, ବିଧାନସଭାର ବିଧାୟକମାନେ ମଧ୍ୟ ଜିତିଛନ୍ତି। ଆପଣ ଯାହା ମୂଳ ପ୍ରଶ୍ନ ପଚାରୁଥିଲେ, ଯଦିଓ 2017 ମସିହାର କଥା ଆମେ କହିବା, ବରଗଡ଼ ଜିଲ୍ଲାର 5ଟି ବିଧାୟକଙ୍କ ସମେତ ସାଂସଦ ପ୍ରଭାତ ସିଂ ମଧ୍ୟ ଥିଲେ। ସେ 2017 ମସିହାରେ କେବଳ ବିଜେପୁର ନିର୍ବାଚନ ମଣ୍ଡଳୀରେ ସୁବଳ ସାହୁ ହିଁ ବିଧାୟକ ଥିଲେ କଂଗ୍ରେସର। ଯଦି 2017 କଥା କହିବା, ପଞ୍ଚାୟତ ନିର୍ବାଚନରେ 34ଟି ଜିଲ୍ଲା ପରିଷଦ ଜୋନ୍ରୁ 25ଟି ବିଜେପିକୁ ଖାତାକୁ ଯାଇଥିଲା ଏବଂ ମାତ୍ର 9ଟି ଜିଲ୍ଲା ପରିଷଦରେ ସନ୍ତୁଷ୍ଟ ରହିଥିଲା ବିଜେଡି। କିନ୍ତୁ ଯଦି ଆମେ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଲୋଚନା କରିବା, ତାହେଲେ ଭିନ୍ନ ରହିଛି। କାରଣ ଆପଣ ଜାଣିଛନ୍ତି, 2017 ମସିହାରେ ଛତିଶଗଡ଼ ରାଜ୍ୟରେ ବିଜେପି ଶାସିତ ସରକାର ଥିଲା ଏବଂ ଯେହେତୁ ବରଗଡ଼ ଜିଲ୍ଲା ହେଉଛି ଛତିଶଗଡ଼ର ପଡ଼ୋଶୀ ଜିଲ୍ଲା, ତ ଛତିଶଗଡ଼ର ବିଜେପି ଦଳର ଯେଉଁ ହେଭିୱେଟ୍ ନେତାମାନେ ଥିଲେ, ମୁଖ୍ୟମନ୍ତ୍ରୀ ରମଣ ସିଂ ମଧ୍ୟ ବରଗଡ଼ ଜିଲ୍ଲାକୁ ଫୋକସ୍ କରିଥିଲେ ଏବଂ 2017 ମସିହାରେ 25ଟି ଜିଲ୍ଲା ପରିଷଦ ଜୋନ୍ ହାତେଇଥିବା ଯାହା ନଜର ଥିଲା ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦ ମଧ୍ୟ ହାତେଇଥିଲେ। କିନ୍ତୁ 2022ର ଚିତ୍ର ଭିନ୍ନ, କାରଣ ବିଜେପି ଦଳ ଯେଉଁ ଛତିଶଗଡ଼ ରାଜ୍ୟର ଏବେ କଂଗ୍ରେସ ସରକାର ରହିଛି, ବିଜେପି ଦଳର ନେତାମାନଙ୍କର ସୁଅ ବରଗଡ଼ ଜିଲ୍ଲାକୁ ଜମା ଛୁଟୁନାହିଁ। ଏବଂ ଯେଉଁଭଳି ଭାବରେ ବିଜେଡି ଷ୍ଟ୍ରାଟେଜି କରିଛି, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରକୁ ଫୋକସ୍ କରିଛନ୍ତି, ଯେଉଁ ମୂଳ ପ୍ରଶ୍ନ ଆପଣ ପଚାରୁଥିଲେ ବରଗଡ଼ ଜିଲ୍ଲା, ନିଶ୍ଚିତ ଭାବେ ଏବେ ବରଗଡ଼ ଜିଲ୍ଲା ବିଜେଡିର ଗଡ଼ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଜାତୀୟ ଦଳମାନେ ମଧ୍ୟ ବରଗଡ଼ ଜିଲ୍ଲାକୁ ଚାଷ ଏବଂ ଚାଷୀର ପ୍ରସଙ୍ଗ ନେଇ ନରେନ୍ଦ୍ର ମୋଦି କୁହନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହନ୍ତୁ, କଂଗ୍ରେସର ରାହୁଲ ଗାନ୍ଧୀ କୁହନ୍ତୁ, ଏହି ଜାଗାକୁ ହିଁ ସେମାନେ ବାଛିଥାନ୍ତି ନିଜର ମଇଦାନ ଭାବରେ ଏବଂ ଏହି ଜାଗାକୁ ଫୋକସ୍ କରିଥାନ୍ତି ବରଗଡ଼ ଜିଲ୍ଲାକୁ। ଯଦିଓ ମୋଟାମୋଟି ଭାବରେ ଆମେ ଯଦି କହିବା, 34ଟି ଜିଲ୍ଲା ପରିଷଦ ଜୋନ୍ରେ ଯେଉଁ ନିର୍ବାଚନ ଚାଲିଛି, ଯାହା ଆମେ ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ କରୁଛୁ, ତାହା ନିଶ୍ଚିତ ରୂପରେ ସେ ଯେଉଁ ବିଜେପିର 25ଟି ଜିଲ୍ଲା ପରିଷଦ ଜୋନ୍ ନେଇ ଅଧ୍ୟକ୍ଷ ଅଧ୍ୟକ୍ଷା ପଦ ହାତେଇଥିଲେ, ତାହା କୌଣସି ନା କୌଣସି କ୍ଷେତ୍ରରେ ଯାହା ରାଜନୈତିକ ସମୀକ୍ଷକମାନଙ୍କ ସହିତ ଆଲୋଚନା କରୁଛି, ପୁରାପୁରି ବ୍ଲୁ ପ୍ରିଣ୍ଟ ତିଆରି କରି ବିଜେଡି ପୁରା କବ୍ଜା କରିବାକୁ ଯାଉଛି। ଆମ ପାଖରେ ଯାହା ସୂଚନା ରହିଛି ମଧ୍ୟ, 34ଟି ଜିଲ୍ଲା ପରିଷଦରୁ ପ୍ରାୟ 27ରୁ 30ଟି ଜିଲ୍ଲା ପରିଷଦ ଜୋନ୍ ବାଜିମାତ କରୁଛି ବିଜୁ ଜନତା ଦଳ। ଆପଣ ଯାହା ମୂଳ ପ୍ରଶ୍ନ ପଚାରୁଥିଲେ, ଏଠାରେ ହେଭିୱେଟ୍ ନେତା ନିଶ୍ଚିତ ଭାବରେ ଅଛନ୍ତି। ଗୋଟେ ପଟେ ଯଦି ଆମେ ଦେଖିବା, ମହିଳା ସଂଗଠନକୁ ଗୁରୁତ୍ୱ ଦେଇଛି ବିଜୁ ଜନତା ଦଳ, କାରଣ ଏଠିକାର ଯେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ସେ ରାଜ୍ୟସ୍ତରୀୟ ନେତୃତ୍ୱ ନେଉଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ଯେଉଁ 5ଟି ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଏହା ବ୍ୟତୀତ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ମଧ୍ୟ ନେତୃତ୍ୱ ନେଉଛନ୍ତି। ଯଦି କହିବା, ବିଜେପି ଦଳର ମଧ୍ୟ ରାଜ୍ୟ ଯୁବ ସଭାପତିକୁ ରଖିଛନ୍ତି, ଇରାଶିଷ ଆଚାର୍ଯ୍ୟ ରହିଛନ୍ତି। ଅନ୍ୟପଟେ ଯିଏ ସାଂସଦ ଅଛନ୍ତି ସୁରେଶ ପୂଜାରୀ ଅଛନ୍ତି। ତ ବିଗ୍ ଫାଇଟ୍ ଯଦିଓ ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିବା କଥା, ଆପଣ ଦେଖନ୍ତୁ ଗୋଟିଏ ପ୍ରକାରର ଯଦି ଆମେ କହିବା 2000
ଗତ ଥର ଗତ ବିଧାନସଭା ନିର୍ବାଚନରେ ଯେଉଁଭଳି ଭାବରେ ଗୋଟିଏ ବିଧାନସଭା ଆସନ ବିଜେପି ହାତକୁ ଯାଇଥିଲା, କିନ୍ତୁ ସେତିକି ବେଳେ ଆମେ ଦେଖିବା ଯେ ସାଂସଦ ଯେମିତି ଆପଣ କହିଲେ ପ୍ରଭାତ ସିଂ ରହିଥିଲେ, ବିଜେଡି ହାତରେ ସଂସଦୀୟ କ୍ଷେତ୍ର ରହିଥିଲା, କିନ୍ତୁ ତା ସତ୍ତ୍ୱେ 25ଟି ଜିଲ୍ଲା ପରିଷଦ ଆସନ ସେତେବେଳେ ବିଜେପି ହାତେଇଥିଲା। ଯେଉଁ ପରିବର୍ତ୍ତିତ ସମୀକରଣ ସମ୍ପର୍କରେ ଆପଣ ସୂଚନା ଦେଉଛନ୍ତି, ତା ମାନେ ବିଶେଷ କରି ବିଜେଡିର ଯେଉଁଭଳି ଭାବରେ ଯେଉଁ ଫୋକସ୍ ଜିଲ୍ଲା ରହିଛି, ଗଡ଼କୁ କେମିତି କବ୍ଜା, ଯେଉଁ ମାନେ କଂଗ୍ରେସ ହାତରୁ ଛଡ଼େଇ ଆଣିବା କଥାଟି ଆପଣ କହିଲେ, ବିଜେଡି ନିଜ ଗଡ଼କୁ ବର୍ତ୍ତମାନ କେମିତି ସୁଦୃଢ଼ କରିବା ପାଇଁ ପ୍ରଚେଷ୍ଟା କରୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ବିଜେପୁରର ବିଧାୟକ ଦିବ୍ୟଙ୍ଗତ ନେତା ସୁବଳ ସାହୁଙ୍କ ନିଧନ ପରେ କୌଣସି ଯେଉଁଭଳି ଭାବରେ ରୀତା ସାହୁକୁ ପ୍ରାର୍ଥୀ କରାଗଲା, ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରକୁ ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ମଣ୍ଡଳୀ ଭାବରେ ସେ ଗ୍ରହଣ କଲେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦିଓ ବିଜେପୁରକୁ ଛାଡ଼ି ହିଞ୍ଜିଲିକାଟୁକୁ ରଖିଲେ, କିନ୍ତୁ ସବୁବେଳେ ଗୋଟିଏ କଥା ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ଆସୁଥିଲା ଯେ ବରଗଡ଼ ଜିଲ୍ଲା ହେଉଛି ତାଙ୍କ ନିଜ ଜିଲ୍ଲା ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀ ହେଉଛି ତାଙ୍କର ନିର୍ବାଚନ ମଣ୍ଡଳୀ। ଯଦି ଆମେ କହିବା 2017ର ଯେଉଁ ନିର୍ବାଚନ ପରେ ଯଦି 22ର କଥା ଆମେ ଲାଗୁଛୁ, ତାହେଲେ ଆମେ କହିବା ଏଠାରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଫୋକସ୍ କରିଛି, ଆପଣ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର କଥା କୁହନ୍ତୁ, ଆପଣଙ୍କର ପାର୍ବତୀଗିରି ଉଠା ଜଳସେଚନର ପ୍ରକଳ୍ପ କଥା କୁହନ୍ତୁ, ପଦ୍ମପୁର ଉପଖଣ୍ଡ ଅଞ୍ଚଳରେ ଯେଉଁଭଳି ଭାବରେ ବିକାଶର ଚିତ୍ର ଦେଖାଇଛି ବିଜୁ ଜନତା ଦଳ, ଯେଉଁ 5ଟି ବିଧାନସଭା ଅଛି, 5ଟି ବିଧାନସଭା ବରଗଡ଼, ଅତାବିରା, ଭଟଲି, ବିଜେପୁର ଏବଂ ପଦ୍ମପୁର, ଏଇ 5ଟି ଜିଲ୍ଲାକୁ ହିଁ ଫୋକସରେ ନିଆଯାଇଛି ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଏବଂ ସୁଶାନ୍ତ ସିଂଙ୍କୁ ଗୁରୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତ ନିଶ୍ଚିତ ଭାବରେ ଏଇ ଯେଉଁ ଅନ୍ୟପଟେ ଯଦି ଆମେ କହିବା, ଏଠାରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ମଧ୍ୟ କିଛି କମ୍ ନୁହେଁ। ଯଦିଓ ସେ ତାଙ୍କର ଲୋକସଭା ନିର୍ବାଚନରେ ପରାଜୟ ହୋଇଥିଲେ, କିନ୍ତୁ ଯେଉଁ ସୁରେଶ ପୂଜାରୀ ଯେଉଁଭଳି ଢଙ୍ଗରେ ଜିତିଥିଲେ, ତ ଦେଖନ୍ତୁ, ଗୋଟେ ପଟେ ସୁରେଶ ପୂଜାରୀ ବିଜେପିର ଏମପି ଅଛନ୍ତି, ଇରାଶିଷ ଆଚାର୍ଯ୍ୟ ଅଛନ୍ତି ରାଜ୍ୟର ଯୁବ ବିଜେପି ସଭାପତି। ଅନ୍ୟପଟେ ଯଦି ଦେଖିବା, 2017ରେ କେବଳ ପ୍ରଦୀପ ପୁରୋହିତ ବରଗଡ଼ ଜିଲ୍ଲାରେ ବିଧାୟକ ଭାବରେ ଥିଲେ, କିନ୍ତୁ 2022ରେ ତାଙ୍କର ହେଭି ୱେଟ୍ ନେତା ବିଜେପିର ଅଛନ୍ତି। କିନ୍ତୁ ଯାହା ଭୋଟର ମାନଙ୍କର ମତ, ଆମେ ଗ୍ରାଉଣ୍ଡ ଜିରୋରେ ଯେଉଁ ଭାବରେ ରିପୋର୍ଟିଂ କରୁଛୁ ଏବଂ ରାଜନୈତିକ ସମୀକ୍ଷକ ମାନଙ୍କର ଚର୍ଚ୍ଚା, ଯେଉଁ ଭଳି ଭାବରେ ବିଜୁ ଜନତା ଦଳ ବିକାଶର ଚିତ୍ର ଦେଖାଇଛି ବରଗଡ଼ ଜିଲ୍ଲାରେ, ଲୋକଙ୍କ ମାନଙ୍କ ପାଖକୁ ଯାଇଛି, ବିକାଶର କଥା କହିଛି। ବିକାଶ ଯେଉଁଭଳି ଭାବରେ ରାସ୍ତାଘାଟର କଥା କୁହନ୍ତୁ, ଜଳସେଚନର କଥା କୁହନ୍ତୁ, ସେ ଯେଉଁ ଫୋକସ୍ କରିଛି କୌଣସି ନା କୌଣସି କ୍ଷେତ୍ରରେ ବରଗଡ଼ ଜିଲ୍ଲାର ଭୋଟର
ଗଡ଼କୁ କେମିତି ବିଜେଡି ମଜବୁତ କରିବା ପାଇଁ, ବିଜୁ ଜନତା ଦଳ ମଜବୁତ କରିବା ପାଇଁ ଚେଷ୍ଟା କରିଛି। ସେଠି ବିଜେପି ମଧ୍ୟ ସ୍ୱାଭାବିକ ଭାବରେ ଗତ 2017 ନିର୍ବାଚନ ଯେହେତୁ 25ଟି ଜିଲ୍ଲା ପରିଷଦ ଆସନ ହାତେଇଥିଲା, ବର୍ତ୍ତମାନ ମଧ୍ୟ ପ୍ରୟାସରତ ରହିଛି କିଭଳି ଭାବରେ ସେଠି ବି ନିଜର ଦବଦବା ଜାହିର କରିପାରିବ। ସେଠି କଂଗ୍ରେସର ଯେଉଁ ଗଡ଼ ପୂର୍ବ ଦିନରେ ରହିଥିଲା, କଂଗ୍ରେସ ନିଜର ପକେଟ ଭୋଟକୁ କେମିତି ଏକ୍ସପାଣ୍ଡ କରିପାରିବ ତା ଉପରେ ନିଶ୍ଚୟ ନଜର ଦେଉଥିବ। ତେଣୁ ବରଗଡ଼ କାହାର ଗଡ଼ ହୋଇ ରହୁଛି, ନିଶ୍ଚୟ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର।